ପ୍ରାଣପ୍ରିୟା ବୈଦେହୀ। କଳଙ୍କିନୀ ହେଲା ଜାନକୀ ମୋହର, କଳଙ୍କିନୀ ହେଲା ଜାନକୀ ମୋହର, ବନକୁ ଛାଡ଼ିବି ରେ ପ୍ରାଣପ୍ରିୟା ବୈଦେହୀ। ପଡୁ ପଡୁ ସୁଖ ମୋର, ପ୍ରଜାଙ୍କର ସୁଖ ଲଭି। ପ୍ରଜାଙ୍କର ହିତ ନିଶ୍ଚୟ ଛାଡ଼ିବି, ପ୍ରଜାଙ୍କର ହିତେ ନିଶ୍ଚୟ ଛାଡ଼ିବି, ଆସୁ ବୈଦେହୀରେ ପ୍ରାଣପ୍ରିୟା ସୀତା ମୋର। ମତେ ଯେତେ କଷ୍ଟ ହେଉନା କାହିଁକି, ଗୁରୁଦେବଙ୍କ ନିକଟେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ଏ ପ୍ରଜାଙ୍କ ସୁଖରେ ହୋଇବି ମୁଁ ସୁଖୀ, ପ୍ରଜାଙ୍କ ଦୁଃଖରେ ହୋଇବି ମୁଁ ଦୁଃଖୀ। ନିଶ୍ଚୟ ନିଶ୍ଚୟ ମୋର ଜାନକୀ ପ୍ରାଣ ଠାରୁ ବି ଅଧିକ। ନିଶ୍ଚୟ ଘର ବନେ ଛାଡ଼ିବି ମୋର ବୈଦେହୀ। ହଁ, ନିଶ୍ଚୟ ଘର ବନେ ଛାଡ଼ିବି ମୋର ବୈଦେହୀ।
ପ୍ରଣାମ ଅଗ୍ରଜ। ଆପଣ କାହାକୁ ବନକୁ ଛାଡ଼ିବା ପାଇଁ କହୁଛନ୍ତି ଅଗ୍ରଜ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ନାଇଁ ଅଗ୍ରଜ, ମୁଁ ଆସିବାରେ କ୍ଷଣେ ଆପଣ ନିଶ୍ଚୟ କାହାକୁ ବଣ୍ଡାକି ବନକୁ ଛାଡ଼ିବା ପାଇଁ କହୁଥିଲ ତୁମ୍ଭେ। ହଁ ଅଗ୍ରଜ, ତୁମେ କାହାକୁ ବନକୁ ଛାଡ଼ିବା ପାଇଁ କହୁଛ ଅଗ୍ରଜ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଅଗ୍ରଜ, ଧନୁର୍ଜଙ୍କ ଦର୍ପ ହରି ଆହି ପୀତ ବାସ, ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଚ। ଧନୁର୍ଜଙ୍କ ଦର୍ପ ହରି ଆହି ପୀତ ବାସ, ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଚ। ଦାସେ ଆଜ୍ଞାଙ୍କର ଦାସେ ଆଜ୍ଞାଙ୍କର, ଏ କ୍ଷଣକେ କାଟିବି ତାର ଶିର। ଦାସେ ଆଜ୍ଞା କର ଦାସେ। କିଏ ସେ ପାଷଣ୍ଡ ଆଉ କଲା ମନ୍ଦ କୃତ୍ୟ, ଜଗତ ପିତା ମାତାଙ୍କୁ ଦେଲା ଏତେ କଷ୍ଟ। ଆଜ୍ଞା କର ଦାସେ ଆଜ୍ଞା କର, ଏ କ୍ଷଣକେ କାଟିବି ତାର ଶିର। ଦାସେ ଆଜ୍ଞା କର ଦାସେ। କୁହନ୍ତୁ ଅଗ୍ରଜ, କିଏ ସେ ସେଇ ବୁଢ଼ା ପାଷଣ୍ଡ ଯେ କି ଆପଣଙ୍କୁ ଦେଇଅଛି କଷ୍ଟ? କୁହନ୍ତୁ ଅଗ୍ରଜ, ମୋର ଆଗେ ସର୍ବସ୍ୱ କୁହନ୍ତୁ ଅଗ୍ରଜ।
ହେଲେ ଲକ୍ଷ୍ମଣ।
ଅଗ୍ରଜ।
ଆରେ ଯାହା ମୁଁ ଦେଖିଲି ଆଉ ଯାହା ମୁଁ ଶୁଣି କରି ଆସିଲି,
ଅଗ୍ରଜ,
ତୁ କହିଲେ କଣ ସତ୍ୟ ତୁ ରଖିପାରିବୁ ଲକ୍ଷ୍ମଣ?
କେଉଁ ସତ୍ୟ ଅଗ୍ରଜ?
ହେଲେ ତୁଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ ଲକ୍ଷ୍ମଣ, ନିଶ୍ଚୟ ମୁହିଁ କହିବି ଲକ୍ଷ୍ମଣ, ନିଶ୍ଚୟ ତୋର ଆଗେ କରିବି ପ୍ରକାଶ।
ଅଗ୍ରଜ, ଅଗ୍ରଜ, ଆପଣ ମତେ କେଉଁ କଥା କହିବେ ଯେ ଅଗ୍ରଜ ମତେ ସତ୍ୟ ସତ୍ୟ ତ୍ରୟବର ସତ୍ୟ କରିବାକୁ ପଡ଼ିବ? ଅଗ୍ରଜ।
ଲକ୍ଷ୍ମଣ।
ଆପଣ ମତେ କେଉଁ କଥା କହିବେ ଯେ ମତେ ସତ୍ୟ ସତ୍ୟ ତ୍ରୟବାର କରିବାକୁ ପଡ଼ିବ? ହେଲେ ଅଗ୍ରଜ, ତବ ଆଜ୍ଞା ମାନି ଏ ଲକ୍ଷ୍ମଣ ଏବେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଅଗ୍ରଜ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଖୋଲି କରି କହିତନ୍ତୁ ସେ ଗୁପତ ସନ୍ଦେଶ। କୁହନ୍ତୁ ଅଗ୍ରଜ, କୁହନ୍ତୁ।
ତେବେ ଠିକ ଅଛି ଲକ୍ଷ୍ମଣ, ଶୁଣ, ଏବେ କହୁଅଛି ସେହି ସତ୍ୟ ଯେ କାହାଣୀ।
ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ।
ହରେ ସନୁ ଜମର ଗତ ରାତ୍ରେ ଭ୍ରମୁଥିଲି
ଅଗ୍ରଜ,
ମୁଁ ଅଯୋଧ୍ୟାପୁର।
ହଁ ଅଗ୍ରଜ।
ହରେ ସନୁ ଜମର ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
ଅଗ୍ରଜ,
ରଜକ ସାହିରେ ଯାଇ ହେଲି ହାଜର।
ଅଗ୍ରଜ,
କର କଟୁ ମନ୍ଦ, ରଜକୀର କଟୁ ବାକ୍ୟ। ସେ କଣ ରଜକ ରଜକୀ କହିଲେ ଜାଣିଛୁ ଲକ୍ଷ୍ମଣ?
କଣ କହିଲେ ଅଗ୍ରଜ?
ଦୋଚାରି ଭାରିଯା ଧରି କରିଛି ଘର।
ନାଇଁ ଅଗ୍ରଜ।
ଆରେ ସାନ ଜମ ଘର। ସ୍ୱଦେଶୀ ବଗିତେ କହି ବନେ ଛାଡ଼ ବୈଦେହୀ।
ଅଗ୍ରଜ। ନାଇଁ ଅଗ୍ରଜ, ନାଇଁ।
ସହି ନ ପାରିବି ମୁହିଁ ଏ ବାକ୍ୟ ମୋହର।
ଅଗ୍ରଜ। ନାଇଁ ଅଗ୍ରଜ।
ଆରେ ସାନ ଜମହର। ଏବେ ଯାଓରେ ଲକ୍ଷ୍ମଣ, ହେ ଅଯୋଧ୍ୟା ନଗର, ହେ ଅଯୋଧ୍ୟା ନଗରର ପ୍ରଜାଗଣ ମଧ୍ୟେ।
ଅଗ୍ରଜ।